ବରଗାଁ ପ୍ୟାକ୍ସ ସମବାୟ ସମିତିର ସମ୍ପାଦକ ଅଟେ। ଆଜି ମୁଇଁ ଖୁଦପେଜ ଜିପିର 475 ଚାଷୀ ଅଛନ୍, ଆଜି ଉଦ୍ଘାଟନ କରିଛେଁ। ମାନେ ଚାଷୀ 5ଟା ଚାଷୀ ଧାନ ପକେଇଛନ୍ ଆଜି, ସେଇ ହିସାବରେ ଧାନ କିଣା ବିକା ଭଲ୍ କର୍ମୁ। ଏର ସୁବିଧା ଆଜି ତ କିଛି ନି କର୍ବାର୍ ତାଲ୍ କର୍ମି ହେ ତାଲ୍, ମାନେ ପାଣିର ସୁବିଧା ଅଛି, ଟିଫିନ୍ର ସୁବିଧା ଅଛି, ଆଉ ସବୁ କିଛି ଅଛି ସାର୍।
ମାଝୀ, ଗ୍ରାମ ପଞ୍ଚାୟତ ଖୋଦପେଜ, ଘର ବି ଖୋଦପେଜ। ମୁଇଁ ଗୋଟେ ଚାଷୀ ହେ। ଆମ ଖୋଦପେଜ ପଞ୍ଚାୟତରେ ଗୋଟେ ଆମର ଗୋଟେ ମଣ୍ଡି ହେଲା ଆଜ୍ଞା। ମଣ୍ଡି ସୁରୁଖୁରୁରେ ଗଲା ବର୍ଷ 2025ରେ ବି ଆମେ ରବିର ଖରିଫର ବି ଏନ ବିକଲୁ, ବହୁତ ସୁରୁଖୁରୁରେ ବି ହେଲା। ଏ ବର୍ଷ ବି ସେନ୍ତା ଆମେ ସୁରୁଖୁରୁରେ ଆମର ମଣ୍ଡି ଚଲବା, ଚାଷୀ ଖୁସ୍ ହେବେ ବୋଲିକରି ଆମେ ଚାହୁଁଛୁ ଆଜ୍ଞା। ଆର୍ ଭଲ୍ ବି ହେଲା। ହୁଏତ ବର୍ଷା ଦିନ, ଖରା ଦିନ ଆମର ମଣ୍ଡି ଗୋଟେ ଲଗେ ଆଜ୍ଞା ସବୁଦିନ ପାଇଁ ଆଜ୍ଞା ଭଲ୍ କରି ବନ୍ତା ବେଲେ ଆମେ ବହୁତ ଖୁସି ହେତୁ। ଆର୍ କଟନୀ ଛଟନୀ ନାଇଁ ହେଲେ ଆମେ ବହୁତ ଖୁସି। ଏଇ ବର୍ଷ ତ ଧାନ ଭଲ୍ ଧାନ ହେଇଛି ଆଜ୍ଞା। ଗଲା ବର୍ଷ ପାଣିରେ ବି ସବୁ ଅଧା ଭିଜିଗଲା, କୁହିଗଲା। ଏଇ ବର୍ଷ ତ ଭଲ୍ ଧାନ ହେଇଛେ। ଆମେ କଟନୀ ଛଟନୀ ନାଇଁ ହଉ ବୋଲିକରି ପ୍ରଶାସନକେ ବି ଆମେ ମିଲର୍ସକେ ବି କହୁଛୁଁ ଆଜ୍ଞା। ଆରୁ ଚାଷୀ ସୁରୁଖୁରୁରେ ଆନବେ, ଆରୁ ଚାଷୀ ଭଲ୍ ଆକାରରେ ତାର ଡେଟ୍ ଦିନେ 2 ଦିନ ଥିବା ସେ ଆଣବା ଆଜ୍ଞା। ଆଗରୁ ସେ ନାଇଁ ଆଣବା, ନାଇଁ ପକାବା, କାଁ ଯେ ବହୁତ ଝମେଲା ହେସି ଆଜ୍ଞା। ଇ ଲଗେ ଆନିକରି ରଖିଦେବେ ଚାଷୀମାନେ, ମୋରଟା ନିଅ ତାରଟା ନିଅ ବୋଲେ ଟିକେ ହୋ ହେଲା ହେସି। ତାପରେ ସେନ ମିଲର୍ସ ବି ଆରୁ ପ୍ରଶାସନ ବି ଟିକେ ଅସୁବିଧା। ମାନଙ୍କର ଧାନ ବ୍ୟବସ୍ଥା ଆଜ୍ଞା ତାଲପତ୍ରୀ ରଖାହେଇଛେ, ବର୍ଷା ଦିନେ ବି ସେମାନେ ଢାବି ପାରବେ। ଆଉ ତାପରେ ପାଣିର ବ୍ୟବସ୍ଥା ବି କରାଯାଇଛେ ଏଇଠାନେ, ସବୁ ବ୍ୟବସ୍ଥା ଅଛି, ଲାଇଟ୍ ଫାଇଟ୍ ବି ସବୁ ସୁବିଧା ଅଛି ଆଜ୍ଞା।
ଆମର ଟୋଟାଲ 1349ଟା ଚାଷୀ ଅନଲାଇନ୍ କରିଛନ୍ ଆମର। ଆଉ ଆଜି ବରଗାଁ ମଣ୍ଡି ଓପନ୍ କରାହେଇଛେ, ଖୋଦପେଜ ହେଇଛେ। ଏବେ ଆମେ ଫେର୍ ସାନମେଶ୍ୱର ବି ଓପନ୍ କରମୁ ଆଜି। ସବୁ ଚାଷୀକୁ ଜଣାଇ ଦିଆଯାଇଛି ଯେନ୍ଟାକି ସାଫ ସୁତୁରା କରିକି ଧାନ ଶୁଖେଇ କରି ଆନବେ, ଆର୍ ମଣ୍ଡି ସୁରୁଖୁରୁ କେନ୍ତା ଚାଲବା ତାର ଉପରେ ଆମେ ପୁରା ଚେଷ୍ଟା କରୁଛୁ। ସେ ଦେଖନ୍ତୁ, ଖୋଲା ଆକାଶରେ ତ ଆମେ ଧାନ କିଣୁଛୁ, କିନ୍ତୁ ଆମେ ତାଲପତ୍ରୀର ବ୍ୟବସ୍ଥା ପୁରା ରଖାହେଇଛେ, ଛାଉଣି କରାହେଇଛେ ଚାଷୀର ଲାଗି, ପାଣି ଜଳପାଣିର ବ୍ୟବସ୍ଥା କରାହେଇଛେ, ଫାଷ୍ଟ ଏଡ଼୍ର ବ୍ୟବସ୍ଥା ଅଛି। ଛଟନି ଆଜି ତ ଆମେ ଖୋଲିଛୁ, କିଛି ଅଭିଯୋଗ ତ ନେଇ ଆସିବାର। ଯଦି କିଛି ଅଭିଯୋଗ ଅଛି ତାର ଉପରେ ପ୍ରତିବାଦ କର୍ମା।
ସୁବିଧା ନାଇଁ ହେଲେ ଆମର୍ ଚାଷୀ ହଇରାଣ ହେମୁ। ବେଲେ ଆମର୍ ଦରି ଫରି ପେନ୍ ପବନ ବର୍ଷା ହଉଛେ, ବର୍ଷାଟି ତ ନିହାତି ଜରୁରୀ ହେ ନା। ଜରି ତାଲପତ୍ରୀ ଫେର୍ ଇ ଲଗେ ଦୁଇଟା ଛାତ, ଦୁଇ ଚାରିଟା ଛାତ ଦରକାର। ଛାତ ନେଇ ହେଲେ ବର୍ଷା ଦିନେ ହାଲିଆ ହେଇଯିବା ଧାନ। ଧାନ ଗଜା ହେଇଗଲେ ଆମର୍ ଚାଷୀମାନେ କ୍ଷତିରେ ପଡ଼ବେ। ଚାଷୀରେ କ୍ଷତିରେ ପଡ଼ିଲେ ସମସ୍ତଙ୍କର କ୍ଷତି ହେ। ତେଣୁକରି ଆମକେ ଛାତ ଦରକାର। ତ ଆମର 50 କୁଇଣ୍ଟାଲ ଆସି, ଆମର 75 କୁଇଣ୍ଟାଲ ଆସବାର। 75, ଗଲା ବର୍ଷ 75 କୁଇଣ୍ଟାଲ ଦେଇଥିଲୁ, ଏ ବର୍ଷ 50 କୁଇଣ୍ଟାଲ ଆସି। ବର୍ଷ 50 କୁଇଣ୍ଟାଲ ଆମର ଧାନ ଜାଦା ହଉଛି, ଆମେ ବିକି ନାଇଁ ପାରବା। ଠିକ୍ ହିସାବରେ ଆମେ ଧାନ ଦେଇକରି ଆମେ ଠିକ୍ ହିସାବରେ ପଇସା ପାଇମୁ ବୋଲିଥିନୁ, ସେ ପଇସା ନାଇଁ ପାଇପାରୁନା। ଧାନ ଘରେ ରହିଯିବା, ଧାନ ଗଜା ହେଇକରି ବେକାର ହେଇଯିବା।